ଲାଗିବ।
ହବନି।
ରସାବଳି ଆଉ ଗୋଟେ ଲାଗିବ।
ହଉ।
ହଉ ଗୋଟେ। ରକ୍ଷାବନ୍ଧନ ପାଇଁ ସବୁ ପ୍ରସ୍ତୁତ ଚାଲିଲାଣି ନା କ'ଣ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସୋମବାର ଆଜି, ବାବାଙ୍କର ଗୀତ ଚାରିଆଡ଼େ ବାଜୁଛି, ପୁଣି ଡିଜେ। ପାଣି ଢାଳୁଛନ୍ତି ଭକ୍ତମାନେ। ଆଜିକାଲି ଡିଜେ ନହେଲେ ଭକ୍ତି ଆସୁନାହିଁ। ଏ ବାଟିଆ ପକେଇ ପକେଇ ନାକେଦମ ହେଇଗଲାଣି।
ଆଉ ପରିଶ୍ରମ ପଡ଼ିବ।
କାଲି ମାଲ ଖୋଳିଲୁ?
ନା।
ମାଲ କାଲି ଖୋଳିଲୁ। ଆଉ ଏ ଉଚ୍ଚ ବିଲକୁ ପାଣି ଟିକେ ଆସିଲା।
ଉଚ୍ଚ ବିଲ ନୁହଁ, ତମେ କହିବ ଉଚ୍ଚ ବିଲ। ମୁଁ ଯେତେବେଳେ ବଡି ପାଣି ହେଇଥିଲା ଲେବୁଲ କଲି। ଇଏ ଉଚ୍ଚ ନୁହଁ।
ଉଚ୍ଚ ନୁହଁ।
ଉଚ୍ଚ ନୁହଁ, ସେ ମାଲ ପାଖ ହଉଛି ଉଚ୍ଚ, ଇଏ ହଉଛି ଖାଲ।
ଖାଲ।
ହଁ, ଆଜି ପାଣି କିନ୍ତୁ ଖଣ୍ଡିଆ ଦେଶରେ ଆମ ମଠପଡ଼ାରେ ମାଲ ଓଳଉନାହାନ୍ତି। ଯୋଉ ମାଲ ଓଳେଇଛନ୍ତି ସେ ମନକୁ
ଓ, ତମ ମନକୁ ଯାଉନାହିଁ ମାଲ ଯୋଉ ଓଳା ହେଇଛି।
ମାଲ ଓଳା ହେଇଛି, କୁଶ ପ୍ରଧାନ ଥିଲା, ସେ ମାଲ ଓଳଉଥିଲା। ଆଉ ଇଏ ଆମ ପଟେ ଆଉ
ସେଇ ନାଇଁ ପାଣି ଉଠୁନି ଆଉ କଣ? ଆଉ ଗୋଟେ ମିଟିଂ କରିବା କି ସେ ବିଷୟରେ ଯେ ପାଣି କାହିଁ ଆସୁନି?
ଏଇଟା ବା ଖାଲ।
ଏଇଟା ଖାଲ।
ହଁ।
ଆଉ ଖାଲ ହେଲେ ଆମର ତ ପାଣି ଉଠୁନି।
ପାଣି କୁଆଡେ ଉଠିବ? ମାଲ ଓଳା ହେଲେ ହବ ନା ଆଉ।
ଆଉ ମାଲ କଣ ଓଳା ହେଇନି?
ମାଲ ପାଖରେ ଯୋଉ ପରିଚିତ ଘର ଇଏ ଜମି ଗୁଡ଼ା, ସେଗୁଡ଼ା ଉଚ୍ଚ।
ହଁ।
ମୋ ପାଣି ଯେତେବେଳେ ବଡି ପାଣି ହେଇନଥିଲା।
ଇଏ ଗୋଟା ଗୋଟା ଜାଗା ଏତେ ଉଚ୍ଚ ହେଇଛି, ବୁଲେଇଛି ଯେ ତାକୁ ସବୁ ବାଟିଆ ପକେଇବାକୁ ପଡୁଛି।
ନାଇଁ, ପରିଶ୍ରମ ପଡି ପଛେ।
ଭାରି ପରିଶ୍ରମ। କାଲି ଗୋଟା ଓଳିଗଲା ମାଲ ଖୋଳିଲୁ। ଆଜି ପାଣି ପଶିଛି ବୋଲି ଦେଖାଯାଉଛି ଟିକେ ଜଳମୟ ଦେଖାଯାଉଛି।
ଭଲ ପରିଶ୍ରମ ହଉ ପଛେ।
ଠିକ ଆମ ପ୍ରୋସେସ ଚାଲିଛି ନା ନାଇଁ?
ହଁ, କାମ।
ଆଉ ତମେ ବୁଢାଳିଆ ଲୋକ ରହିଲ, ଆମକୁ ଟିକେ ଟିପ୍ସ ଦବ ନା ଆଉ, ଭଲ ଭଲ ଟିପ୍ସ ଚାଷ ବାସ। ତମର ତ ବୟସ ହେଲାଣି ଆସି 85। ସେ ତଳ ଖଣ୍ଡଟା କାଲି ରୁଆ ହେଇଯାଇଛି, ବୁଝିଲ? ଆଉ ଇଏ ଖଣ୍ଡଟା ଇଏ ପୁରା ପାଣି ଅଳ୍ପ ପଶିଛି ଆଉ।
କାମଟା ତ ମୋ ମନକୁ ଗଲା ଦେଖି।
କାମ ମନକୁ ଗଲା। 100ରୁ କେତେ ମାର୍କ ଦବ ଆମକୁ? 100ରୁ କେତେ ମାର୍କ ଦବ ଆମକୁ?
ପୁରା 100 ମାର୍କ ଦବ।
ପୁରା 100ରୁ 100?
100।
କାମ ମନକୁ ଯାଇଛି ବୁଢାର, ମାନେ ନନା ବୁଢା ପ୍ରାଇଜ ଦେଲାଣି ଆଉ 100।
ଭିଡ଼ିଓ ଦେଖନି।
ସମାନ ପୁରା।
ଏ ଉଚ୍ଚ ଖାଲ କେତେ ହେଇଥିଲା? ନଥିଲା?
ହଁ, ଆଉ 100ରୁ 100 ମାର୍କ। ଏ ଦାଦାମାନଙ୍କର ଗୋଟେ ଗ୍ରୁପ, ଏକାଥରେ 6 ଜଣ ରହୁଛନ୍ତି। ଏକାଥରେ 6 ଜଣ ଗୋଟା ଲାଇନରେ ସରିଲା ଆଉ କ'ଣ, ଅଧଘଣ୍ଟା ଲାଗିବନି ଗୋଟେ ଗୋଟେ ବିଲ ଆଉ କ'ଣ, ଏ ଏମିତିଆ ବିଲ ଆଉ। ଆଉ 6 ଜଣ ଏକା 6ଟା ଲାଇନ୍ ଏକାଥରେ ମେକଅପ୍ ଆଉ କ'ଣ। ଆଣ୍ଠିଏ ଲେଖା ପାଣି। ଜୋକ ଏ ବର୍ଷ ଟିକେ ବେଶୀ ନାହାନ୍ତି। ଇଏ ଯେଉଁ ସାର ଫାର ପଡ଼ୁଛି, ଜୋକ ବି ମରିଗଲେଣି ନା କ'ଣ? ଜାଣୁଥିବ କେତେ ପରିବେଶ ଦୂଷିତ ହେଉଛି ଏଥିରୁ। ଆଗେ 10 ବର୍ଷ ପୂର୍ବେ ବିଲକୁ ଆସିଲେ ଖାଲି ଗୋଡ଼ ଟେକୁଥିବ, ଲୁଣ ମାରିକିରି ଆସୁଥିବ। ହଁ, ଏଇଠି ମୋଟେ ଆସନା, ଖାଲି ଗଲ ଗଲ ହେବେ ଜୋକ। ଆଣ୍ଠିଏ ପାଣି, ଆଧରେ ବା ଜାଲ ବସିଲେ ମାଛ ପଡ଼ିବେ। ମଉସା, ଆଜି ନାତି ଆସିନି କି? ନାତି ଆର ବର୍ଷ ଆଇଥିଲା, ତାକୁ କ'ଣ ଟ୍ରେନିଂ ଦେଉଥିଲେ ବା ଧାନ ରୋଇବା? ଆର ବର୍ଷ ଟ୍ରେନିଂ ନେଉନଥିଲା, ଶୋଧୁଥିଲେ ଖାଲି, ଏମିତି କର ଏମିତି କର, ମୋ ବାପା ଏମିତି ଶିଖେଇଥିଲା। ତା ଦେହ ହବନି। ଆଚ୍ଛା, ପଢ଼ୁଛି ନା ନାହିଁ? ପଢ଼ି ସାରିଲାଣି। କେଉଁ ଯାଏଁ ପଢ଼ିଲା? ବିଏ ପାସ୍ କରି କମ୍ପ୍ୟୁଟର କରୁଛି। ଆଉ ତାକୁ ଟିକେ ଟିକେ ଟ୍ରେନିଂ ଦିଅ। ଆର ବର୍ଷ ତ ଟ୍ରେନିଂ ଦେଉଥିଲା, ଆମେ ଦେଖିଛୁ। କେତେ ଗେଣ୍ଡାଳିଆ ପଡ଼ିଛନ୍ତି ଦେଖନ୍ତୁ, ବଢ଼ିଆ ଲାଗୁଛି। ବିଲରେ ଆସି ପୋକ ଜୋକ ସବୁ ଖାଉଛନ୍ତି। ଉଡ଼ିଗଲେ ଗେଣ୍ଡାଳିଆ, ଗୋଟେ ଗୀତ ନାହିଁ? ଇଏ ଗୋଟେ ପଟି, ଏ ସାଇଡ଼ରେ ଟୋଟାଲ ଲଙ୍ଗଳ ଟ୍ରାକ୍ଟର ବାଜିନି, ଏସବୁ କର ସବୁ ହଣା ହେଇ ସାଇଜ୍ ହେଇଛି। ସୁନା।
ଆଜ୍ଞା।
ରୁଆ ଚାଲିଛି ତୋର ତ। ଆମ ସାହି ଭିତରେ ମୁଁ ଯାହା ଜାଣିଛି, ତୋର ଫଟାଫଟ ରୁଆ ଆଉ ତୋ ସାଙ୍ଗରେ ନା ବୁଦ୍ଧିଆ ନା ମହି କେହି ପାରିବେନି।
ନା ବା, ହେଲେ କଣ ଆମେ ରୋଇକି ବା ପଛରେ ପଡ଼ିଗଲୁ। ବୁଧ ଭାଇ ଆମର ସରିଗଲା।
ବୁଧ ବାବୁଙ୍କର ବା କାଲି ସରିଯାଇଛି।
ଶୋଇବେ ଏଣିକି।
ନାଇରେ ତେଲ ମାରିକିରି ଶୋଇବେ ଆଉ।
ଖାଲି କଦଳୀ ବେପାର କରିବେ, ତାଙ୍କର ତ ଏଣିକି ବେପାର ଆସିଗଲା।
ପୂଜା ମେଳା ଆସିଲା।
ପୂଜା ମେଳା, ଭାଲୁକୁଣି, ଏଠୁ ଗମା ଝୁଲଣ, ତାଙ୍କର ଏଣିକି ଚାଲିଲା ଖାଲି ପର୍ବ ଆଉ ମଙ୍ଗଳା ଓଷା, ଏଣିକି ସବୁ ଗଣେଶ ପୂଜା, ଏଣିକି ତାଙ୍କର ଖାଲି ଚାଲିବ
ବେପାର ଆଉ ବୁଧ ଭାଇଙ୍କର ଆଉ।
ସେ ସେଇଥିପାଇଁ ବା ଫଟାଫଟ ସାରିଦେଲେ ରୁଆ।
ଆଉ ଅଳ୍ପ ଜମି ତାର ସରିଗଲା, ତୋର ଅଧିକା ବିଲି।
ନା ବା, ଅଧିକା କଣ, ମୁଁ ଟିକେ ପଳେଇଲି ବୋଲବମ୍ 3 ଦିନ ସିଆଡ଼େ ପାଇଯାଆନ୍ତେନି।
ଆଉ ତୋ ରୁଆ ସହିତ କ'ଣ ନା ବୁଧିଆ ପାରିବ ନା ମହି ପାରିବ? ତୋ ରୁଆଟା ପୁରା ମାନେ ସାଇଜ୍ ପୁରା ଆଉ ଫଟାଫଟ।
ମଇ ଦାଦା ବି ଭଲ ରୁହନ୍ତି ଯେ।
ମହି ଦାଦା ଭଲ, ତୁ ଏକ ନମ୍ବର ରହିବୁ ନା ତିନି ଜଣଙ୍କ ଭିତରେ ମୁଁ ଯଦି ମାର୍କ ଦେବି। ଆଉ ବିଲ କାମ ଭିତରେ ସବୁଠାରୁ କଷ୍ଟ କାମ କ'ଣ? ଏଇ ହିର କାମ ବୋଧେ।
କଷ୍ଟ, ଯେତେ କାମ ଅଛି ହିର ଗତି କରିବା ସବୁଠାରୁ କଷ୍ଟ।
ଏଇ ଯୋଉ ଟ୍ରାକ୍ଟର ଗୋଟା ଗୋଟା ସାଇଡ୍ ଟୋଟାଲ ଛାଡ଼ି ଦଉଛି, ନାକେ ଦମ।
ଟୋଟାଲ ନଙ୍ଗଳ ବାଜୁନି ସେଠି, ହିର ଗତି କରିବା ପୁରା ନାକେ ଦମ। ଯଦି ମୁହଁ ପାଣି ନଥିବ ସେ ବିଲରେ କାଦୁଅ, ହିର ଗତି କରିହବନି, ମୁହଁ ଫୁହ ଛିଟକିବ କାଦୁଅ ଯେ।
ଭାରି। ଆଉ ସକାଳୁ ଆମର 3 ଘଣ୍ଟା ହେଲାଣି ହଣା ଚାଲିଛି, 9ଟା ବାଜିବ ଆସି।
ସେ ବା ହିର ଗତି ଯେତେ କାମ କିଛି ନାହିଁ, ଦିନମାନ ରୋଇବ ବାଧିବ ଯେତିକି, ହିର ଗତି କଲେ ତାଠାରୁ ଅଧିକା ବାଧିବ।
ଅଣ୍ଟା ପିଠି ଉଠୁନି ବା ଟୋଟାଲି।
ଉଠିବନି, ତାପରେ ପୁରା ଏମିତି ଲାଗିବ ଝିଅ 2-3 ଦିନ ପରେ ଉଠି ବସି ପାରିବନି।
ଡେଲି ଚାଲିଛି ନାଇଁ, ଗୋଟେ ସିଷ୍ଟମେଟିକ୍ କାମ ଚାଲିଛି ବୋଲି ବାଧୁନି ବେଶୀ।
ହଁ, କାମଟା ଅଭ୍ୟାସରେ ହେଇଗଲାଣି ବୋଲି ଚାଲିଛି।
ହଁ, ଆଉ ଜଣେ ଦିନେ ଆସିକି କରିଦବ।
କରି ସେ କରିପାରିବନି।
ଯାହା ବୁଧ ବାବୁ ତାଙ୍କର ନାଇଁ, ସମସ୍ତେ ବୁଧ ବାବୁ ତାଙ୍କର ନାଇରେ ତେଲ ମାରି ଶୋଇବେ ଆଉ।
ସମସ୍ତେ ହିର ଗତି କରିପାରିବେ। ତାଙ୍କର ତ କାଲି ମୁଣ୍ଡି ମାରି ଦେଇଛନ୍ତି ଆଉ ସିନ୍ଦୁର ମାରି ବୁଲୁଛନ୍ତି ଆଉ।
ବର୍ଷା ଆସିଗଲା ସୁନା, ସେ କନ୍ତିଆ ସେପଟେ ବର୍ଷା ହେଉଛି। ହଁ, ସେପଟେ ଜୋର ହେଉଛି ବା ପୁରା ବର୍ଷା। ବର୍ଷାଟା ବୁଲିକିରି ଇଆଡ଼େ ଆସୁଛି, ଆମ ଗାଁ ଦେଇ ବୁଲି ବୁଲିକି ଆଉଛି। ବର୍ଷାଟା ହେଲେ କାମଟା ଆଗେଇବ ନା ଆଉ। ଧୁକୁଦାର ବସି ଯାଇଛି ଟୋଟାଲ। ଏ ଛୋଟିଆ ଛୋଟିଆ ତଳି, ଏଗୁଡ଼ା କେଉଁ ତଳି? ପୁସିଆ। ଆମର ଯେଉଁଟା ରୁହ, ଆମର ବଡ଼ ବଡ଼ ହେଇଯାଇଛି। ସାଙ୍ଗମାନେ, ବର୍ତ୍ତମାନ କାମଧନ୍ଦା ଆମର ବିଲବାଡ଼ିର ଆଜି ପାଇଁ ସରିଲା। ବର୍ତ୍ତମାନ 9ଟା ବାଜିଗଲାଣି ଆଉ ବହୁତ ପରିଶ୍ରମ ହେଇଗଲା ଏ ଖାଲି ବିଲ ସାଇଜି କରି, ହିର ସାଇଜି କରି। ଆଉ ଏବେ ଘରକୁ ଚାଲୁ, ଗାଧୁଆ ପାଧୁଆ ହେବ। ଧନ ଲିଟିଲ୍ ସ୍କୁଲ ତ ଆସିଲେଣି। ଛକି ଶୂନ ଖେଳ ଶିଖିଛ? ଏ ଦେଖ, ଏମିତି କାଟିଦେବ, ଏମିତି କଟା ହେବ, ହେଲା। ତୁ ଗୋଟା ଜାଗାରେ ଛକି ବସା, ଏଇ ଘର ଭିତରେ, ଯେକୌଣସି ଘରେ ଛକି ବସା। ବସା। ଧନ, ତୁ ଗୋଟା ଶୂନ କେଉଁଠି ବସା। ଧନକୁ ଦେ, ଧନକୁ ଦେ। ଝୁଅ, ତୁ ଛକି ବସା। ଧନ, ତୁ ଶୂନ ବସା। ଝୁଅ, ତୁ ଛକି ବସା ଫାଙ୍କା ଘରେ। ଧନ, ତୁ ଶୂନ ବସା, ଶୂନ ବସା, ତୋର ଯେଉଁଠି ଇଚ୍ଛା ହେଉଛି ବସା। ଝୁଅ, ତୁ ଛକି ବସା ସେଠି, ସେପଟେ ନାହିଁ। ଝୁଅ, ତୁ ଛକି ବସା, ଦେଖିକିରି ବସା। ଧନ, ତୁ ଶୂନ ବସା। ସେଗୁଡ଼ା କିଛି ଦରକାର ନାହିଁ। ଧନ, ତୁ ଶୂନ ବସା, ଶୂନ ବସେଇ କାଟିଦେ, ତୁ ଜିତିଲୁ। ଏ ତିନିଟା ଶୂନ ଗୋଟା ଲାଇନରେ ରହିଲା ନା ନାହିଁ? ଦେ ତିନିଟା ଶୂନ। ଏ ଦେଖେ, ତିନିଟା ଶୂନ ଗୋଟେ ଲାଇନରେ ରହିଲା, ତେଣୁ କଟିଗଲା ରେ। ଝିଅ ହାରିଲା, ଝିଅ ହାରିଗଲା। କିଏ ହାରିଲା? ଦେଖ, ତିନିଟା ଶୂନ ଯଦି ଗୋଟେ ଲାଇନରେ ରହିଲା କିମ୍ବା ତିନିଟା ଛକି ଯଦି ଗୋଟେ ଲାଇନରେ ରହିଲା, ତାହେଲେ ସିଏ ଜିତିଯିବ କାଟିଦେଇ। କିଏ ଜିତିଲା? କିଏ ଜିତିଲା? ଆଉ ଥରେ ବି ଏଇଥର ମୁଁ ଝିଅକୁ କହିଦେବି। ଜିତିବୁ। ଗାର ପକା। ହଁ, ଝୁଅ, ହଁ, ଝୁଅ ଆଗେ ଶୂନ ବସା। ହଁ, ଧନ ଛକି ବସା। ମୁଁ ଏଇଥର ଝୁଅ, ମୁଁ ତତେ ଏଇଥର ଜିତେଇବି। ଧନ ହାରିବ ଏଇଥର ଯେମିତି। ଧନ ଦୁଇଥର ଜିତିଲାଣି। ଧନ ଛକି ବସା, କେଉଁଠି ବସା ଛକି? ଦେଖାଯାଉ, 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 ଦେଖାଯାଉ। ବସା, ବସା, ବସା। ହଁ, ହାତ ଦିଅ ନା। ହଁ, ଝୁଅ, ତୁ ଶୂନ ବସା, ମଝିରେ ବସା, ମଝିରେ ଶୂନ ବସା। ଝିଅ, ମୁଁ ତ ଝିଅ ତୋ ପଟରେ ହେଲି। ଧନକୁ ଦୁଇଥର ଜିତି। ଧନ ଛକି ବସା। ର ର ର ର, ନାଇଁ ନାଇଁ, ହେଲୋ, ତା ମାମା ହେଇଛି ଧନ ପଟେ। ଝିଅ ଜିତିବ ଏଇଥର। ଧନ ଛକି ବସା। ଝିଅ, ତୁ ସେ ତଳେ ଶୂନ୍ୟ ବସେଇ କାଟିଦେ। ହଁ, ଲେ ହାରିଲା, ଜିତି, ହାତ ଟେକି ଦେ। ହଁ।
ମୁଁ ଛକି ମାରିଦେବି, ମୁଁ ଜିତି। ମୁଁ ଏବେ ଜିତିବି, ମୁଁ ଏବେ ଜିତିବି। ମୁଁ ଜିତିବି ଏବେ। ଆନ୍ତା ମଝିରେ ଗାର, ଏତେ ବଡ ଗାର କାଇଁ ପକଉଛୁ?
ହଁ, ବସା। ଧନ ଜାଣିଗଲାଣି ଖେଳ। ଏ ତୁ ଛକି।
ଚକି।
ହଁ।
ମତେ ଦେ ତୁମ।
ତଳେ ଛକି ବସା। ଝିଅ ଯୋଉଠି ଶୂନ ଦେଇଛି ତା ତଳେ ଛକି ବସା।
ହଁ, ସେ ଠକୁଛି, ଚିଟିଂ କରୁଛି। କିଏ ଚିଟିଂ କରୁଛି? Cheating, cheating, cheating. ହଁ, ତୁ ଛକି ପକା। ଝିଅ, ତୁ ସେପଟେ ସେ ଛକି ପକା। ଓ ସେପଟେ। ତୁ ସେପଟେ ପକା, ନହେଲେ ହାରିଯିବୁ। ଧନ ଯୋଉଠି ହାତ ଦେଇଛି ସେଠି ନହେଲେ କାଟିଦବ ଶୂନ ବସେଇ। ତୁ ସେପଟେ ଝିଅ ପକା, ନହେଲେ ଧନ କାଟିଦବ। ଏ କହିଲା ପରେ। ହଉ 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 ହଉ, ଝିଅ ତାକୁ ଦେ। ତୁ ତ ଜାଣିପାରିଲୁ ନା ଆଉ। ଝିଅ ତାକୁ ଦେ, ଦେ। ସେ ପକେଇବନି, ସେ ଶୂନ ବସେଇବ ବା। ଦେ। କିଏ ଜିତି? କିଏ ହାରିଲା? ହଁ, ସେ କରେ ପକେଇଲେ ବି ସେ ଜିତିଲା। ତତେ କହିଲେ ତୁ ଜାଣିପାରିଲୁନୁ ଆଉ। ଧନ ଧର ହାତ ଦେ। କିଏ ଜିତିଲା? କିଏ? ଲିଟିଲ, ବର୍ଷା କେମିତି ସାଡ଼େ ହଉଛି? ପାଣି ହଉଛି ବର୍ଷା। ଆଜି କେତେ ବର୍ଷା ହେଲାଣି? ଆଜି ଦିନମାନ ତ ବର୍ଷା ହଉଛି ନାଇଁ କି? ବର୍ଷା ଉପରେ ଖାଲି ବର୍ଷା। ଆଉ ଧନ ତାର ଘୁଘୁଡ଼ି ମାରୁଛି ନାଇଁ କି ଘରେ? ହଁ, ପିଇସା ଦେଖା ହେଇଗଲେ। କ'ଣ ଯାହା ଖାଇବା କଥା ଖାଅ।
ସମସ୍ତେ ଖାଇବ ନା ମିଠା ଖାଇବ?
ଆଉ ପିଇସା ତ ଦେଖା ହେଲେ ଡାକିକିରି ଆଣିଛନ୍ତି। ଆଉ କ'ଣ ଖାଇବ?
ମିଠା ଖାଇବ ନା ଭଲ ଲାଗୁଛି? କ'ଣ ଖାଇବ?
ଆଉ ମିଠା ଟିକେ ଖାଇଦିଅ, ଯା ଯା, ବସ ଯା। ରସାବଳି ଗୋଟେ ଗୋଟେ ଖାଇଦିଅ। ଇଏ ସବୁ ବଡ଼ ବଡ଼ ଇଏ କ'ଣ କୋଉଠି ଯିବ ବୋଧେ? ଆଁ ହଁ, ରକ୍ଷାବନ୍ଧନ ପାଇଁ ସବୁ ପ୍ରସ୍ତୁତ ଚାଲିଲାଣି ନା କ'ଣ? ଇଏ ଗୋଟାକ କେତେ ଭାଇନା? କିଲୋ ହିସାବ? 250ରୁ ବେଶୀ ହେବ। ଇଏ ବଜାର ଆସୁଛନ୍ତି ପିଇସା, ତାଙ୍କର ଅମୁଲ ଫମୁଲ ନେବେ, ତାଙ୍କର ଛୁଆଙ୍କର ସବୁ ଛୋଟ ମୋଟ ଜିନିଷ। ପୁଅ ତାର ଶୋଇଛି, ମୁଁ କହିଲି ଚାଲ ଯିବା ଆସିବା। ଏ ରସାବଳି ଖାଇଦିଅ, ରସାବଳି। ଆପଣ ଖାଇଲେନି କ'ଣ?
ଆଉ ଘରେ ଯଦି ପୁଅ ବୋହୂ ଝଗଡ଼ା କରିବେ, ସ୍ୱାମୀ କ'ଣ କରିବ? ପାଟଣା ଆସି ପଡ଼ିବ।
ରସାବଳି ଆମ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳି। ଆଉ ଗୋଟେ ଲାଗିବ କି? ହାଁ, ଆଉ ଇଏ ହେଉଛନ୍ତି କାହ୍ନାଙ୍କର ମଉସା। ହାଁ, ରସାବଳି ଆଉ ଗୋଟେ ଲାଗିବ?
ହବନୁ। ହଉ।
ହଉ, ଗୋଟେ ହଉ। ସେ ଆସ୍ତେ ଆସ୍ତେ ଖାଉଛି ଆଉ।
ଖାଇକରି ନିଜେ ଖାଇବ ଖାଇବ।
ଧନ ପାଇଁ ନେଇଯିବା, ସେ ଉଠିଲା ମାନେ କାନ୍ଦିବ।
ରସାବଳିର ସେଇ କ୍ଷୀରଟା ହିଁ ଟେଷ୍ଟ ନା କ'ଣ?
ନାଇଁ, ସବୁ ନା।
କ୍ଷୀରଟା ମୋତେ ଭଲ ଲାଗେ।
ଖାଲି କ୍ଷୀର ହେଲେ କେମିତି ହବ?
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା, ବିଲବାଡ଼ି, ଛକି ଶୂନ ଖେଳ, ରସାବଳିକୁ ନେଇ। ଏ ବ୍ଲଗ୍ଟି ଯଦି ଭଲ ଲାଗିଛି, ନିଶ୍ଚିତ ପ୍ରକାର ଭିଡ଼ିଓକୁ ଲାଇକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ବା ନିଦରୁ ଉଠିଲ? ଆଉ ଟିକେ ରସାବଳିଟା ଟେଷ୍ଟ କରିଦେଲ, କେମିତିଆ ଲାଗୁଛି? ବଢ଼ିଆ ହେଇଛି। ନିଦ ଆଉ ଟିକେ ହେଇଥାନ୍ତା କି?